Hello friends, this is Snehasish. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯେଉଁ କବିତାଟିର ଶୀର୍ଷକ ହେଉଛି ସ୍ୱପ୍ନ। ରଚନା କରିଛନ୍ତି ମୋର ବନ୍ଧୁ ତଥା ସେଣ୍ଟ୍ରାଲ ୟୁନିଭର୍ସିଟି ସାଉଥ ବିହାରର ଛାତ୍ର ଆଶିଷ କୁମାର ମହାଳିକ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି। ଶୀର୍ଷକ ସ୍ୱପ୍ନ। ଛୋଟ ଘର ଛୋଟ ତାର ପରିବାର, ସ୍ୱପ୍ନ ସେ ଦେଖିଛି। ଛୋଟ ଘର ଛୋଟ ତାର ପରିବାର, ସ୍ୱପ୍ନ ସେ ଦେଖିଛି। ନୂଆ ଘରଟିଏ ତୋଳିବ, ତେଣୁ ଦୂର ଦୂରାନ୍ତରୁ କାଠିକୁଟା ସଂଗ୍ରହ ସେ କରୁଛି, କାଠିକୁଟା ସଂଗ୍ରହ ସେ କରୁଛି। ଛୋଟ ଛୋଟ କାଠିକୁଟା ମିଶି, ଛୋଟ ଛୋଟ କାଠିକୁଟା ମିଶି ସୁଦୃଢ଼ କରିବେ ତା ଘରକୁ, ଯେଉଁଠି ରହିବେ ଦମ୍ପତି ଦ୍ୱୟ, ଜନ୍ମ ଦେବେ ନୂଆ ସ୍ୱପ୍ନକୁ, ଜନ୍ମ ଦେବେ ନୂଆ ସ୍ୱପ୍ନକୁ। ସ୍ୱପ୍ନ ତାର ଅସୁମାରୀ କିରଣ ଏକ ନୂଆ ଆଶାର, ସ୍ୱପ୍ନ ତାର ଅସୁମାରୀ କିରଣ ଏକ ନୂଆ ଆଶାର। ସ୍ୱପ୍ନକୁ ନେଇ ଆଶା, ଆଶାକୁ ନେଇ ଆକାଂକ୍ଷା, ଏହା ତ ସତ୍ୟ ଏକ ଜୀବନର। ସ୍ୱପ୍ନର ସଫଳତାର ସନ୍ଧାନରେ କରୁଥାଏ ବସାକୁ ନିର୍ମାଣ, ସ୍ୱପ୍ନର ସଫଳତାର ସନ୍ଧାନରେ କରୁଥାଏ ବସାକୁ ନିର୍ମାଣ। ହେଲେ ପ୍ରକୃତି କିବା ବୁଝିବ କାହା ସୁଖ ଅବା ଦୁଃଖର କାରଣ। କେଉଁଠି ଥିଲା ଦଲକାଏ ପବନ ବୋହି ଆସିଲା, ଯାହାର ପ୍ରଭାବ ସେ ଦେଖାଇ ଯେ ଦେଲା। ହଲାଇ ଦେଲା ଗଛର ଡାଳ, ଭାଙ୍ଗିଦେଲା ଟିକି ଚଢ଼େଇର ଆଶା। ମୁହୂର୍ତ୍ତକେ ଭାଙ୍ଗିଗଲା ତାର ସ୍ୱପ୍ନ, ଭାଙ୍ଗିଗଲା ଟିକି ଚଢ଼େଇର ବସା, ଭାଙ୍ଗିଗଲା ଟିକି ଚଢ଼େଇର ବସା। ଧନ୍ୟବାଦ।